ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଲାଲୁ ଯେଉଁ କଥା କହିଛନ୍ତି ବା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏହା କ'ଣ ସୂଚାଉଛି, କେଉଁ ଦିଗକୁ ଇଙ୍ଗିତ କରୁଛି, କୌଣସି ପ୍ରକାର ହଲଚଲ ସୃଷ୍ଟି କରିବ କି?
ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବ ଯୋଉ ଅଫର ଦେଇଛନ୍ତି ନୀତୀଶ କୁମାରଙ୍କୁ, ଆମେ କହିପାରିବା ଏଇଟା ଗୋଟେ ମାଇଣ୍ଡ ଗେମ୍ ସେ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ନୀତୀଶ କୁମାରଙ୍କ ସହିତ। ଏବଂ ନୀତୀଶ ଏଇଟା ଲାଲୁଙ୍କର ଏ ପ୍ରସ୍ତାବଟା ସିଧାସଳଖ ଗୋଟେ ଆମେ କହିପାରିବା ଯଦି he is just trying to tell the world ଯେ ଲାଲୁ ପ୍ରସାଦ ଯାଦବ ବର୍ତ୍ତମାନ ପରିସ୍ଥିତିରେ ସେ ଯୋଉ ଜାଗାରେ ଛିଡା ହେଇଛନ୍ତି, ତ ସେଠି he is losing his bargaining power ଏବଂ ସେ ବାର୍ଗେନିଂ ପାୱାର ଭିସାଭିସ୍ ଆପଣଙ୍କର ବିଜେପି, ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଯୋଉ ବାର୍ଗେନିଂ ପାୱାର ଥିଲା, ସେଟା ଧୀରେ ଧୀରେ ହ୍ରାସ ପାଉଛି। ଏବଂ ଯେମିତି ବୁଝଉଥିଲେ ବିକ୍ରମ, ସେଟା ଆସନ୍ତା କାଲି ସକାଳେ ମହାରାଷ୍ଟ୍ର ଭଳି ପରିସ୍ଥିତି ହେଇଯାଇପାରେ। ତ ତା ପୂର୍ବରୁ ସେଭଳିଆ ପରିସ୍ଥିତି ହବା ପୂର୍ବରୁ ସେ ଯଦି ଫେରି ଆସିବେ ଆପଣଙ୍କର ଯୋଉ ଆରଜେଡି ଆଉ ଆପଣଙ୍କର ମେଣ୍ଟ ଥିଲା ଜେଡିୟୁର, ତାହେଲେ ହୁଏତ ତାଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ରହିଛି, ଯେତିକି ତାଙ୍କର ରାଜନୈତିକ ଓଜନ ବର୍ତ୍ତମାନ ରହିଛି, ମୂଲ୍ୟ ରହିଛି, ଅନ୍ତତଃ ସେତିକି ରାଜନୈତିକ ଓଜନ ମୂଲ୍ୟ ରଖିକି ସେ ପୁଣି ଥରେ ଚିଫ ମିନିଷ୍ଟର ହବାର ସମ୍ଭାବନା ରହିଛି। ଏଇଭଳିଆ ଗୋଟେ ଅଫର ଦଉଛନ୍ତି। ଆପଣ ଏଇଟା କହିପାରିବେ ଯେ ଏଇଟା ଗୋଟେ ଲାଲୁ ପ୍ରସାଦ ଯାଦବଙ୍କର ଗୋଟେ ସାଇକୋଲୋଜିକାଲ ୱାରଫେୟାର ଆପଣ କହିପାରନ୍ତି। ସେ ଆସିବା ନ ଆସିବା ଅଲଗା କଥା, କିନ୍ତୁ ଏଇ ଯୋଉ ବାଣଟି ଆପଣ ଦେଖିବେ, ତାଙ୍କର ଏ ଅଫର ଇଟସେଲ୍ଫ ଗୋଟେ ବାଣ, ଯୋଉ ବାଣରେ ସେ ଲାଲୁ ପ୍ରସାଦ ଯାଦବଙ୍କୁ ଗୋଟେ ଅସହାୟ ରାଜନୀତିଜ୍ଞ ବୋଲି ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗଣିତ ବାଦ ଏଠି ଯୋଉ ମହତ୍ୱପୂର୍ଣ୍ଣ ଦିଗଟି ରହୁଛି ଯେ Lalu Prasad Yadav has launched a systematic psychological war against BJP and against Nitish Kumar, ଯୋଉଠି ସେ ସିଧାସଳଖ ଯେ ତାଙ୍କର ପଲିଟିକାଲ ଯୋଉ ପୋଜିସନିଂ ବର୍ତ୍ତମାନ ଅଛି, ସେ ନିଜକୁ ପୋଜିସନିଂ କରୁଛନ୍ତି as one of the key or the major political power of Bihar। ଏଇଟା ହଉଛି ତାଙ୍କର ଏଇ ଯୋଉ ବକ୍ତବ୍ୟକୁ ଯଦି ଆପଣ ବିଟୱିନ୍ ଦି ଲାଇନ୍ସ ବୁଝିବେ, ସିଏ ନୀତୀଶ କୁମାରଙ୍କୁ ଚେତେଇ ଦଉଛନ୍ତି ଯେ ଆପଣଙ୍କର bargaining power, you have lost your bargaining power or you are going to lose your bargaining power। ଆପଣ ଆମ ସହିତ ଆସନ୍ତୁ, ଆପଣଙ୍କର ସେ ଆମେ ଆପଣଙ୍କୁ ଡ୍ୟୁ ରେକଗ୍ନିସନ ଦେବୁ, ଏକଥା କହିବାକୁ ଚାହୁଁଛନ୍ତି। ଏବଂ ଆଟ the same time ଯେ ବିଜେପିକୁ ଗୋଟେ ମେସେଜ ଦଉଛନ୍ତି ଯେ we are the political player number one of Bihar। Bihar ରାଜନୀତିରେ ଆମେ ଏକ
ଅର୍ଥାତ୍ ଲାଲୁଙ୍କ ଏହି ପ୍ରତିକ୍ରିୟା ଏକ ସୁଚିନ୍ତିତ ବୟାନ ଏବଂ ଏହି ବୟାନକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ମଧ୍ୟ ହେବ ଏବଂ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ସେଥିପାଇଁ ବୋଧେ ଆମେ ଆଲୋଚନା କରୁଛେ। କିନ୍ତୁ ଏହାର ପ୍ରଭାବ କେତେ ଦୂର ପଡୁଛି ଆଗାମୀ ସମୟରେ ବିହାର ରାଜନୀତି ଉପରେ ଏବଂ ଜାତୀୟ ରାଜନୀତି ଉପରେ, ତାହା ସମୟ ସ୍ପଷ୍ଟ କରିବ।
ହଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ସଂଖ୍ୟାରେ ଯେଉଁ କଥା ରହିଛି ଯେ ଯଦି ନୀତିଶ ବାହାରି ଯାଉଛନ୍ତି ଏନଡିଏରୁ, ତାହେଲେ କେନ୍ଦ୍ର ସରକାରରେ ବହୁତ ବେଶୀ କିଛି ଅସୁବିଧା ହେବାର ନାହିଁ, କିନ୍ତୁ ବିହାରରେ ଏନଡିଏ ସରକାର ଗଳି ପଡ଼ିବ, ଅର୍ଥାତ୍ ବିଜେପି କ୍ଷମତାରୁ ଯିବ। ତେଣୁ ନୀତିଶଙ୍କ ପାଇଁ ଏ ଯେଉଁ ମୁଭଟା ଲାଭଦାୟକ ହେବ କି?
କଥା ଯେ ଲାଲୁ ଯୋଉ କଥା କହିଛନ୍ତି, ସେ କୌଣସି ପ୍ରକାର ଭୁଲ କହିନାହାନ୍ତି। ଯୋଉ କଥା ଆପଣମାନେ ଆକଳନ କରୁଛନ୍ତି, ଆସନ୍ତାକାଲି ନୀତୀଶ କୁମାରଙ୍କ ଭଳି ପରିପକ୍ୱ ବିଜ୍ଞ ନେତା ଭଲ ଭାବରେ ଜାଣିଥିବେ, ଯଦି ସେ ଏଥରକ ନିର୍ବାଚନ ଲଢୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ ଏବଂ ଭାରତୀୟ ଜନତା ପାର୍ଟି ଯଦି ମହାରାଷ୍ଟ୍ର ଭଳି ଅଧିକ ସିଟ୍ ପାଉଛି, ତ ଆଉ ନୀତୀଶ କୁମାରଙ୍କୁ ଅଧିକ ସୁଯୋଗ ଦବ ନାହିଁ ଯେ ସିଏ ଯାଇକିରି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କମ ସିଟ୍ ପାଇକିରି। ତ ଏ ମେସେଜଟା ସେ ସିଧାସଳଖ ପଢି ପାରୁଥିବେ ଏବଂ ସିଏ ଯୋଉଥିରେ ଏକ୍ସପର୍ଟ, ଯୋଉଥିରେ ତାଙ୍କର ମାନେ ଏକ୍ସପର୍ଟିଜ ଅଛି ଯେ କିଭଳି ଭାରତୀୟ ରାଜନୀତିରେ ସିଏ ଯୋଉ ଏକ୍ସପେରିମେଣ୍ଟ କରି କରିକା ଚାଲିଛନ୍ତି, ଏଇଟା ପୃଥିବୀର କୌଣସି ଜାଗାରେ ଏଇଟା ଗୋଟେ ବିରଳ ଯେ କମ ସଂଖ୍ୟା ପାଇକିରି ଆପଣଙ୍କର ଟପ୍ ସିଟ୍ରେ ବସିବେ। ସେ କଳା, ସେ କୌଶଳ ସିଏ ଯୋଉଭଳି ଭାବରେ ତାକୁ ଆୟତ୍ତ କରିଛନ୍ତି, ତ ସିଏ ସେ କଳା କୌଶଳକୁ ଯଦି ପୁଣି ଥରେ ସଫଳତାର ପ୍ରୟୋଗ କରିପାରିବେ, ଯେତେବେଳେ ଉପଲବ୍ଧି କରିବେ, ତାହେଲେ ସେ ପୁଣି ନିର୍ବାଚନ ପରେ ଆରଜେଡି ସହିତ ମେଣ୍ଟ କରିପାରନ୍ତି। ନିର୍ବାଚନ ପୂର୍ବରୁ ସେତେ ସମ୍ଭାବନା ନାହିଁ, କିନ୍ତୁ ରାଜନୀତିରେ ସବୁ ଯେ କିଛି ଅନିଶ୍ଚିତ, ଏ କଥା ଆମେ କହିପାରିବା।
ରାଜନୀତିରେ ସବୁ କିଛି ସମ୍ଭବ ଏବଂ ନୀତୀଶ କୁମାରଙ୍କ କ୍ଷେତ୍ରରେ ତାହା ତାଠାରୁ ଆଉ ଅଧିକ ସମ୍ଭବ ମନେ ହୁଏ, କାରଣ ଅତୀତର ଏମିତି ଅନେକ ଘଟଣାବଳୀ ଅଛି ଯାହାକୁ ଆଧାର କରି ନୀତୀଶ କୁମାରକୁ ଆମେ ଅନେକ ସମୟରେ ଯାହା ଆକଳନ କରେ ତାଠାରୁ ସେ କିଛି ଓଲଟା ମଧ୍ୟ କରିଦିଅନ୍ତି ଏବଂ ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ସାଉଁଟନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ବର୍ତ୍ତମାନ ବିହାର ରାଜନୀତିକୁ ନେଇ ଅନେକ ଚର୍ଚ୍ଚା, ହୁଏତ ଆହୁରି କିଛି ମାସ ଅଛି ବିଧାନସଭା ନିର୍ବାଚନ, କିନ୍ତୁ ଆକଳନ କରାଯାଉଛି, ଅନୁମାନ କରାଯାଉଛି କି ବିହାର ରାଜନୀତିର ପ୍ରଭାବ ସିଧାସଳଖ ଜାତୀୟ ରାଜନୀତି ଉପରେ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ସମୟରେ ଲାଲୁ ଯାଦବଙ୍କର ବୟାନ, ରାଜନୈତିକ ଅଗ୍ରଗତି ଏସବୁକୁ ଦେଖିଲେ ନୀତୀଶ କୁମାରଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଆପଣଙ୍କର ଆକଳନ କ'ଣ? କ'ଣ ଗତି ହୋଇପାରେ, କ'ଣ ରାସ୍ତା ହୋଇପାରେ ନୀତୀଶ କୁମାରଙ୍କ ପାଇଁ? କିନ୍ତୁ ସଂଖ୍ୟା ସେ କଥା କହୁନି। ନୀତୀଶ କୁମାର ଯଦି ଏନଡିଏରୁ ବାହାରି ଯାଆନ୍ତି, ତାହେଲେ ମଧ୍ୟ ଏନଡିଏ ପାଖରେ ଏକକ ସଂଖ୍ୟା ଗରିଷ୍ଠତା ରହୁଛି, ଅର୍ଥାତ୍ 273ରୁ ଅଧିକ ସଂଖ୍ୟା ରହୁଛି।
କିନ୍ତୁ ଆପଣଙ୍କର ଯଦି ନୀତୀଶ କୁମାର ୱିଡ୍ର କରିଦଉଛନ୍ତି, ତାହେଲେ ସେ ଶେଷ ଆଞ୍ଚଳିକ ଦଳ ହିସାବରେ ନୀତୀଶ କୁମାର, ଆପଣ ମନ ଥିବ, ଇଣ୍ଡିଆ ଆଲାଏନ୍ସ କରିବା ଲୋକ ହଉଛନ୍ତି ନୀତୀଶ କୁମାର। ପ୍ରଥମ ବୈଠକ ପାଟନାରେ ହିଁ ହେଇଥିଲା। ତେଣୁ ନୀତୀଶ କୁମାର ନୀରବରେ ବସି ପାରିବେ ନାହିଁ। ଅଲରେଡି ବିଜେପି ନେତାମାନେ ବୟାନବାଜି କରୁଛନ୍ତି।
ଶ୍ରୀଯୁକ୍ତ ଛୋଟରାୟ, ନୀତୀଶ କୁମାର ଯେମିତି ଭାରତୀୟ ରାଜନୀତିରେ ଅଭିଜ୍ଞ, ସେମିତି ମୋଦି ଆଉ ଅମିତ ଶାହ ମଧ୍ୟ, ଅମିତ ଶାହଙ୍କୁ ମଧ୍ୟ ଚତୁର ଚାଣକ୍ୟ କୁହାଯାଏ, ମୋଦିକୁ ମଧ୍ୟ ରାଜନୀତିର ବର୍ତ୍ତମାନ ବେଶ ପରିପକ୍ୱତା ରହିଛି। ସେମାନେ ମଧ୍ୟ ଅନ୍ୟ ସହଯୋଗୀଙ୍କୁ ସାଥିରେ ବି ନେବାର ବି ସମ୍ଭାବନା ରହୁଛି।
ସେ ସମ୍ଭାବନା ସମସ୍ତେ ଅଛି, ତାଙ୍କ ପାଖରେ ନମ୍ବର ଅଛି, କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ମନା କରୁନି ସେମାନେ ଚତୁର ବୋଲି, କିନ୍ତୁ ନୀତୀଶ କୁମାରଙ୍କୁ ଏହି ସମୟରେ ଡିଷ୍ଟର୍ବ କରିବା ଅର୍ଥ ଭାରତୀୟ ରାଜନୀତିରେ ଡିଷ୍ଟର୍ବାନ୍ସ ଆରମ୍ଭ ହବ ନିଶ୍ଚିତ ଭାବରେ। ଏଇଟା ସମସ୍ତେ ଆକଳନ
ତାଙ୍କର ନିଜର ଯୋଉ କ୍ରେଡିବିଲିଟି ରହିଛି, କାରଣ ଲଗାତାର ସେ ପାଞ୍ଚ ପାଞ୍ଚ ଥର ଗତ 10 ବର୍ଷ ଭିତରେ ପାଞ୍ଚ ଥର ସେ ପଲଟି ସାରିଲେଣି ବିଭିନ୍ନ ପଟକୁ। ଏଇ ଯୋଉ କ୍ରେଡିବିଲିଟି ଅଛି ରାଜନୀତି ମାନେ politics is all about credibility. ଆପଣ ଯଦି ଦେଖିବେ ତାହେଲେ ଜନତାଙ୍କର ଯୋଉ ବିଶ୍ୱାସ ରହିଛି ବା ଇଏ ରହିଛି, ତାହା ପୁଣି ରାଜ୍ୟର ଯୋଉ ନିର୍ବାଚନ ହେବାକୁ ଆଗକୁ ଅଛି ସେଥିରେ ଲୋକ ତାଙ୍କୁ ଭରସା କରିବେ ତ, ତାଙ୍କର ଶକ୍ତିକୁ ସେତିକି ରଖିବେ ତ?
Politics is not about credibility. Credibility ଥିଲେ ଇନକ୍ରେଡିବଲ ନେତାମାନେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ।
କିନ୍ତୁ ସେଇ ହିସାବରେ ତ ଲୋକମାନେ ବିଶ୍ୱାସ କରୁଛନ୍ତି।
About number. Politics is about number. ଯାହାର ନମ୍ବର ଯାହା ପାଖରେ ଅଛି, जो जीता वही सिकंदर। ଯାହା
ସେଇ ନମ୍ବର ଆସିବ ତ ତାଙ୍କର, ସେତିକି ନମ୍ବର ତାଙ୍କର ଆସିବ ତ?
ଶୁଣନ୍ତୁ, ଗୋଟେ କଥା ହଉଛନ୍ତି, ନୀତୀଶ କୁମାରଙ୍କର ଭାରତ ରାଜନୀତିରେ ଜଣେ ଅନପ୍ରେଡିକ୍ଟେବୁଲ ନେତା, ତାଙ୍କ ଉପରେ କେହି ବି ଭରସା କରିପାରିବେ ନାହିଁ। କିନ୍ତୁ ଆଜିର ଦିନରେ ବିହାର ରାଜନେତାଙ୍କର ଯୋଉ ବୟାନବାଜି ଯଦି ଦେଖିବେ, ବିଜେପି ଅଲରେଡି ଘୋଷଣା କରିସାରିଛନ୍ତି ଇନଡାଇରେକ୍ଟଲି ନୀତୀଶ କୁମାର ତାଙ୍କ ଉପରେ ପ୍ରତି ଗୋଟେ ବୋଝ ହେଇସାରିଲେଣି। ତେଣୁ ଆଗାମୀ ନିର୍ବାଚନ ମହାରାଷ୍ଟ୍ର ଷ୍ଟାଇଲରେ ବିଜେପି ଚାହିଁବ ଏକାକୀ ଭାବରେ ନିଜର ମୁଖ୍ୟମନ୍ତ୍ରୀ।
ତାମାନେ ଏଇଟା କଣ ବିଜେପିର ଗୋଟେ ଷ୍ଟ୍ରାଟେଜି ଯେ ନୀତୀଶକୁ ସାଇଡ କରିବା?
ବିଜେପିର ଟୋଟାଲ ଷ୍ଟ୍ରାଟେଜି। କିଛି ନେତାଙ୍କୁ କୁହାହଉଛି ଯେ ତାଙ୍କ ସପକ୍ଷରେ ଜିନ୍ଦାବାଦ କର, ଆଉ କିଛି ନେତାଙ୍କୁ କୁହାହଉଛି ମୁର୍ଦାବାଦ କର। ଏଇଟା ବିଜେପିର ସୋଚି ସମଝି ସାଜିଶ। ନୀତୀଶ କୁମାର ଅଲରେଡି ତାଙ୍କ ପାଇଁ ବର୍ଡନ, ବୋଝ, ଏ କଥା କ୍ଲିୟର। ଏଇ କଥା ରାଜନୈତିକ ପଣ୍ଡିତ ମାନେ କହିବେ। ତେଣୁ ଆଜିର ଦିନରେ ଲାଲୁ ଗୋଟେ ଫିଲର ଛାଡ଼ିଛନ୍ତି। ଆରିଫ ମହମ୍ମଦ ଖାନ ଗଭର୍ଣ୍ଣର ଆସିଲା ପରେ ସେ ଆଗରୁ ଦେବଗୌଡା, ଆଇ.କେ. ଗୁଜରାଲ, ଏଇ ସବୁ ଭିପି ସିଂ ଗଭର୍ଣ୍ଣମେଣ୍ଟରେ ଗୋଟେ ମୁଖ୍ୟ କାର୍ଯ୍ୟଦାର ଥିଲେ ଆରିଫ ମହମ୍ମଦ ଖାନ। ଯେହେତୁ ଲାଲୁ ତାଙ୍କର ପୁରୁଣା ବନ୍ଧୁ, ତାଙ୍କୁ ଭେଟିବାକୁ ଯାଇଥିଲେ। ତେଣୁ ସେ ଦୃଷ୍ଟିରୁ ଲାଲୁ ଯେହେତୁ ଆରିଫ ମହମ୍ମଦ ଖାନ ଆଣିଲେ, ଲାଲୁଙ୍କର ଭରସା ବଢିଛି। ସିଏ ଗୋଟେ ଫିଲର, ଗୋଟେ ମାନେ
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ନୀତୀଶ କୁମାରଙ୍କର ଆଶା କଣ ବା ଅଭିଳାଷା କଣ? ଏନଡିଏ ସହିତ ରହିଲେ ତାଙ୍କର ଅଭିଳାଷା ପୂରଣ ହେବ ନା ଆଇଏନଡିଆଇଏ ସହିତ ରହିଲେ ତାଙ୍କର ଅଭିଳାଷା ପୂରଣ ହେବ ଏବଂ ଦୁଇଟି ଜାଗାରେ ପ୍ରତିବନ୍ଧକ କଣ?
ନୀତୀଶ କୁମାର ଆଶା ନାହିଁ କି ଅଭିଳାଷ ନାହିଁ। ସେ ନିଜେ ବି କହିସାରିଛନ୍ତି ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବେନି, ରାଜନୈତିକ ମେନଷ୍ଟ୍ରିମରେ ନ ରହିପାରନ୍ତି, ଏଇଟା ତାଙ୍କର ଶେଷ ନିର୍ବାଚନ ହେଇପାରେ। ତେଣୁ ଅନେକ କଥା କୁହାହଉଛି। ତେଣୁ ନୀତୀଶ କୁମାରଙ୍କ ଉପରେ ଏତେ ଶୀଘ୍ର ଆମେ ଭରସା କରିପାରିବାନି, ତାଙ୍କ ଉପରେ ଗୋଟେ ପ୍ରେଡିକ୍ଟ ମାନେ ପ୍ରେଡିକ୍ଟେବଲ ଆମେ କରିପାରିବାନି। ସେ ଆଜି ମନା କରୁଛନ୍ତି, କାଲି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେଣୁ ବିହାରର ସବୁଠୁ ଇଣ୍ଟରେଷ୍ଟିଂ ଫେଜ୍ ହଉଛି, ବିହାରର ଏକ ନମ୍ବର ରାଜନୈତିକ ଦଳ ହଉଛି ଆରଜେଡି। ଗତ 10 ବର୍ଷ ଭିତରେ ବିହାର ନିର୍ବାଚନ ଦେଖିବେ, ଆରଜେଡି ସଂଖ୍ୟାଧିକ ଭୋଟ ପାଇ ଆସୁଛି, କିନ୍ତୁ ସରକାରରେ ରହିପାରୁନାହିଁ। ସରକାର ଆଇଦର ବିଜେପି ଜେଡିୟୁ, ଅନେକ ସମୟ ବିଜେପି ଜେଡିୟୁ।
ବିଲକୁଲ, ଆମେ ଯେମିତି ଜାଣିଛେ କି ବିହାରରେ ସର୍ବବୃହତ ଦଳ ନୀତୀଶ କୁମାରଙ୍କର ନୁହେଁ, କିନ୍ତୁ ତା ସତ୍ତ୍ୱେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ଆସୁଛନ୍ତି ଏବଂ କାର୍ଯ୍ୟ କରି ଆସୁଛନ୍ତି। କୌଣସି ସମସ୍ୟା ହେଉନି, କେତେବେଳେ ଏହାର ତ କେତେବେଳେ ତାହାର ସମର୍ଥନ ମିଳି ଆସୁଛି। ଏବଂ ନୀତୀଶଙ୍କ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ତାଙ୍କ ଆଭିମୁଖ୍ୟକୁ ନେଇ ହୁଏତ ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ପୁଣି ଥରେ ଅଭିଳାଷା ଅଛି ଏବଂ ନିର୍ବାଚନ ଲଢ଼ିବାର ଅଭିଳାଷା ଅଛି, ତାହେଲେ ତିନିଟି ଦିଗ, ହୁଏତ ଏନଡିଏ ସହିତ ରହି ନିର୍ବାଚନ ଲଢ଼ିବେ, ଆଇଏନଡିଆଇଏ ସହିତ ରହି ନିର୍ବାଚନ ଲଢ଼ିବେ କିମ୍ବା ଏକାକୀ ନିର୍ବାଚନ ଲଢ଼ିବେ। ଏ ତିନିଟି ରାସ୍ତାରେ ପ୍ରତିବନ୍ଧକ କ'ଣ, ସମସ୍ୟା କ'ଣ ଆପଣ ମନେ କରୁଛନ୍ତି ନୀତୀଶଙ୍କ ପାଇଁ?
ନୀତୀଶ କୁମାର କୌଣସି ରିସ୍କ ନେବେନି। ମତେ ବହୁତ ସମ୍ଭାବନା ମତେ ଲାଗୁଛି ନିର୍ବାଚନ ପୂର୍ବରୁ ପଟ ପରିବର୍ତ୍ତନ କରିକିରି ମହାଗଠବନ୍ଧନରେ ସାମିଲ ହେଇପାରନ୍ତି, ଚକମା ଦେଖେଇ ପାରନ୍ତି। କାରଣ ଏକାକୀ ରହିକିରି ବିଜେପି ସାଙ୍ଗରେ ସେ ଲଢିବେ, ମାନେ ସେ ବିଜେପି ସାଙ୍ଗରେ ରହିକି ଲଢିବେନି, କାରଣ ବିଜେପି ତାଙ୍କୁ ଡିମିଟ କରିବ। ଆଉ ସେ ଆରଜେଡି ର କଂଗ୍ରେସ ମେଣ୍ଟ ମହାଗଠବନ୍ଧନ ବିରୁଦ୍ଧରେ ବି ଲଢିବେନି, କାରଣ ଅନେକ ସମ୍ଭାବନା ବର୍ତ୍ତମାନ ବିହାର ରାଜନୈତିକ ସ୍ଥିତି କହୁଛି ନୀତୀଶ କୁମାର ସଂଖ୍ୟା ଆହୁରି କମି ଯାଇପାରେ, ରାଜନୈତିକ ରେଲେଭାନ୍ସ ଚାଲି ଯାଇପାରେ। ତେଣୁ ନୀତୀଶ କୁମାର ନିଶ୍ଚିତ ଭାବରେ କ୍ଷମତାରେ ରହିବାକୁ ଚାହିଁବେ, ଆଇଦର ବିଜେପି ଅର ମହାଗଠବନ୍ଧନ ରହିକିରି ସେ ଇଲେକ୍ସନ ଲଢିବେ।
ବିଲକୁଲ, କିନ୍ତୁ ସମୟ ସ୍ପଷ୍ଟ କରିବ ନୀତୀଶଙ୍କର ଆଭିମୁଖ୍ୟ କ'ଣ ହେଉଛି ଏବଂ ଯେଉଁ ଆଶା ଅପେକ୍ଷା ରଖିଛନ୍ତି ନୀତୀଶ କୁମାର ବାସ୍ତବରେ ତାହା ପୂରଣ ହୋଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ବିକ୍ରମ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯଦି ନୀତୀଶ କୁମାର ପଟ ପରିବର୍ତ୍ତନ କରନ୍ତି ଏନଡିଏ ଉପରେ ବା ମେଣ୍ଟ ସରକାର ଉପରେ କେନ୍ଦ୍ରରେ କ'ଣ ଫରକ ପକାଇବ। ଆଉ ଏହା ବାଦ ଏକଥା ମଧ୍ୟ କୁହନ୍ତୁ, ନୀତୀଶ କୁମାର କେବେ କେବେ ପଲଟିଛନ୍ତି ବା ଏଭଳି ସ୍ଥିତି ସୃଷ୍ଟି କରିଛନ୍ତି ଯାହା ବିପକ୍ଷଙ୍କୁ ଘାଇଲା କରିଛି ଏବଂ ତାଙ୍କୁ ସିଧାସଳଖ ଶୀର୍ଷକୁ ନେଇଯାଇଛି?
ଦେଖନ୍ତୁ, ଆମେ ଜାଣିଛେ ଯେ ନୀତୀଶ କୁମାରଙ୍କର ଯେଉଁ ଏନଡିଏ ସହିତ ସମ୍ପର୍କ, ପୁଣି ଏନଡିଏ ଛାଡ଼ିବା, ପୁଣି ଇଣ୍ଡିଆ ସହିତ ସମ୍ପର୍କ ବା ବିରୋଧୀ ଦଳଙ୍କ ସହିତ ସମ୍ପର୍କ, ୟୁପିଏ ସହିତ, ପୁଣି ତାଙ୍କୁ ଛାଡ଼ିବା, ଇଏ ଲମ୍ବା ପ୍ରକ୍ରିୟା। 2013 ମସିହାରୁ 2025 ବର୍ତ୍ତମାନ ଆମେ କଥା ହେଉଛେ, ୟା ଭିତରେ 5 ଥର ସେ ବିଭିନ୍ନ ପଟ ପରିବର୍ତ୍ତନ କରିଛନ୍ତି। ପ୍ରତ୍ୟେକ 1.5-2 ବର୍ଷରେ ସେ ଥରେ ପଟ ପରିବର୍ତ୍ତନ କରନ୍ତି। ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଥମେ 2013ରେ ଏ ଘଟଣା ଯେତେବେଳେ ଦେଖିଥିବେ, 2013 16 ଜୁନରେ ଯେତେବେଳେ ମୋଦିଙ୍କର ଘୋଷଣା କରାଗଲା ଯେ ମୋଦି ହେଉଛନ୍ତି ଏନଡିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସେତେବେଳେ ପ୍ରଥମ ବ୍ୟକ୍ତି ଯିଏ ୟାକୁ ବିରୋଧ କରିକି ଏନଡିଏ ମେଣ୍ଟକୁ ଛାଡ଼ିଥିଲେ, 17 ବର୍ଷର ସମ୍ପର୍କ ଆଡ଼ଭାନୀ ବାଜପେୟୀଙ୍କ ବେଳଠାରୁ, ସେ ତାକୁ ତୁରନ୍ତ ଛାଡ଼ିଥିଲେ କିଏ? ନୀତୀଶ କୁମାର। ଏବଂ ତାପରେ ସେ ଛାଡ଼ିବା ସହିତ ତା ପରବର୍ତ୍ତୀ ସମୟରେ 2017ରେ, 2019ରେ, 2023ରେ ବି ଆମେ ଦେଖିଛେ ଏମିତି ଲଗାତାର ବିଭିନ୍ନ ସମୟରେ କେତେବେଳେ ୟା ସହିତ ମିଶିକିରି, କେତେବେଳେ ତା ସହିତ ମିଶିକିରି, କିନ୍ତୁ ସବୁବେଳେ ସିଏ ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ପ୍ରଥମ କଥା, ଯେତେବେଳେ ଛାଡ଼ିଲେ ସିଏ ମିଶିଗଲେ ଜେଡିୟୁ ଆରଜେଡି ସାଙ୍ଗରେ ଏବଂ ତାପରେ ନିର୍ବାଚନ ଲଢ଼ିଲେ। ପୁଣି ନିର୍ବାଚନ ଲଢ଼ିବା ସହିତ ତା ପରବର୍ତ୍ତୀ ସମୟରେ ତେଜସ୍ୱୀଙ୍କୁ ଡେପୁଟି ସିଏମ୍ କଲେ, ନିଜର ସଂଖ୍ୟା କମ୍ ଥାଇକିରି। ପୁଣି ପରବର୍ତ୍ତୀ ସମୟରେ ପୁଣି ତେଜସ୍ୱୀଙ୍କୁ ଛାଡ଼ିଲେ, ତାଙ୍କ ନାଁରେ ଯେତେବେଳେ ଆଇଆର୍ଏସଟିସି ସିଟିସି ଯେତେବେଳେ ଦୁର୍ନୀତି ଅଭିଯୋଗ ଆସିଲା, ପୁଣି ବିଜେପି ସହିତ ମିଶିଲେ ଏବଂ ଏମିତି କରିକିରି ପୁଣି ବିଜେପିକୁ ଛାଡ଼ିଲେ, ପୁଣି ଆରଜେଡି ସହିତ ମିଶିଲେ। ଏଇ ଯେଉଁ ଦୁଇ ପ୍ରକାରର ଯେଉଁ ଗତି ତାଙ୍କର ଗତ 5 ବର୍ଷ, ଗତ 10 ବର୍ଷ ଭିତରେ 4-5 ଥର ସେ ବଦଳାଇ ସାରିଛନ୍ତି। ଏବଂ ଏଇଥରକ ଯେଉଁ ସୂଚନା ଯାହା ମିଳୁଛି, ସେ ତା ପୂର୍ବରୁ ଆପଣଙ୍କର ମନେ ଥିବ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆଉ ଜମା ମୁଁ ସେ ଭୁଲ କରିବି ନାହିଁ। ଅନ୍ୟପକ୍ଷରେ ଆରଜେଡିର ଯେ ନେତା ଥିଲେ ସେ କହିଥିଲେ ଯେ ଆରଜେଡି ଦ୍ୱାର ତାଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ରାଜନୀତିରେ କିଛି ପରମାନେଣ୍ଟ ନୁହଁ, ରାଜନୀତିରେ କେହି ଚିରଶତ୍ରୁ ବା ଚିରମିତ୍ର ନୁହନ୍ତି। ସମୟ, ସୁବିଧା ଏବଂ ଆବଶ୍ୟକତା, ମୁଁ ଆଉ ଥରେ କହୁଛି, ସମୟ, ସୁବିଧା ସହିତ ଆବଶ୍ୟକତା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଥିପାଇଁ ଆବଶ୍ୟକତା ଆଧାରରେ ଆମେ ସାଥୀ ବା ଶତ୍ରୁ ତିଆରି କରିଥାନ୍ତି ରାଜନେତାମାନେ। ତେଣୁ ଏଥର ମଧ୍ୟ ସେ କିଛି ବଦଳାଇବା କୌଣସି ନୂଆ କଥା ନୁହେଁ, ଯଦି ବଦଳାନ୍ତି।
ବିଲକୁଲ, ଏବଂ ଅତୀତରେ ମଧ୍ୟ ଏମିତି ଅନେକ ଉଦାହରଣ ଛାଡ଼ିଛନ୍ତି ନୀତୀଶ କୁମାର, ଯାହାଫଳରେ ତାଙ୍କୁ ବିଶ୍ୱାସକୁ ନେବା ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ଯେମିତି ଆପଣ ପୂର୍ବରୁ କହୁଥିଲେ କି ଜାତୀୟ ରାଜନୀତି ଉପରେ ସମସ୍ତଙ୍କର ନଜର ରହିବ ଯଦି ନୀତୀଶ କୁମାର ଏନଡିଏ ଛାଡ଼ନ୍ତି, କିନ୍ତୁ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯଦି ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ନେଇ ସରକାର ଗଠନ କରିଛନ୍ତି, ତାହେଲେ ତାଙ୍କର ବିକଳ୍ପ ମଧ୍ୟ ସେ ନିଶ୍ଚୟ ଚିନ୍ତା କରିଥିବେ।
ନିଶ୍ଚିତ ଭାବରେ ଆପଣ ଯଦି ନୀତୀଶ ଛାଡ଼ୁଛନ୍ତି ଏନଡିଏ, ତାହେଲେ ବି ମେଜରିଟି ମାର୍କ ଠାରୁ ବହୁତ ଅଧିକା ରହୁଛି, 10 ସଦସ୍ୟ ପାଖାପାଖି ଅଧିକା ରହୁଛନ୍ତି ଏନଡିଏ ପାଖରେ। କିନ୍ତୁ ସେଇ 10 ସଦସ୍ୟଙ୍କ କଥା ନୁହେଁ, ଯାହା କହୁଥିଲେ କିଛି ସମୟ ଆଗରୁ ବିଶ୍ଳେଷକ ଯେ ଯଦି ଛାଡ଼ି ଦେଉଛନ୍ତି ତାହେଲେ ଅଲଗା ଦଳମାନେ ନିଜେ ନିହାତି ଭାବରେ ଟିକେ ଉଥଲ ପୁଥଲ ହେବେ। କିନ୍ତୁ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ହେଇପାରିବ, ଏକଥା ମଧ୍ୟ ସମ୍ଭବ ହେଇପାରିବ ଯେ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ନୂଆ ନୂଆ ସହଯୋଗୀଙ୍କୁ ଯୋଗାଡ଼ କରିବାରେ ବିଜେପି ବି ମାହିର, ବିଜେପି ନୂଆ ସହଯୋଗୀଙ୍କୁ ବି ଆଣିପାରେ। ତେଣୁକରି ସମ୍ଭାବନା ଉଭୟ ପଟକୁ ରହିଛି। ଅନ୍ୟ ପକ୍ଷରେ ଯଦି ନୀତୀଶ ଆଇଏନଡିଆଇଏ ପଟରେ ମିଶନ୍ତି, ସିଏ ମେଜରିଟି ମାର୍କର ପାଖାପାଖି ଜଷ୍ଟ ଟଚ୍ ହେଇଯାଇବ କୋଉଟା ଆଇଏନଡିଆଇଏ ମେଣ୍ଟ। ତେଣୁ ଆଇଏନଡିଆଇଏ ମେଣ୍ଟ ଏବଂ ଏନଡିଏ ମେଣ୍ଟ ଭିତରେ ତାରତମ୍ୟ କମିଯିବ, ଯୋଉଥିପାଇଁ ବିରୋଧୀ ଏବଂ ସରକାର ସବୁବେଳେ ମାନେ ସରକାର ଚଳାଇବା କଷ୍ଟକର ହୋଇପାରେ।
ବିଲକୁଲ ହୁଏତ ନୀତୀଶ କୁମାର ଯଦି ଏନଡିଏ ଛାଡୁଛନ୍ତି, ସଂଖ୍ୟା କମିବ, କିନ୍ତୁ ସରକାର ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇନପାରେ ଏବଂ ତାର ବିକଳ୍ପ ମଧ୍ୟ ନିଶ୍ଚୟ ଏନଡିଏ ଚିନ୍ତା କରିଥିବ। ଏହା ବାଦ ମଧ୍ୟ ନୀତୀଶ କୁମାରଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ସ୍ଥିତି, ସମୟ ଏସବୁ ବହୁତ କିଛି ପରିବର୍ତ୍ତନ କରେ ଏବଂ ଯେମିତି ଆମେ ଚର୍ଚ୍ଚା କରୁଥିଲେ, ରାଜନୈତିକ ଆବଶ୍ୟକତା ସବୁଠାରୁ ଗୁରୁତ୍ୱ ରଖେ। ତେଣୁ ସେ ସମୟରେ ଅର୍ଥାତ୍ ନିର୍ବାଚନ ପୂର୍ବରୁ ବିହାର ରାଜନୀତିରେ ନୀତୀଶ କୁମାର କ'ଣ ଆବଶ୍ୟକତା ମନେ କରୁଛନ୍ତି ତାକୁ ଅନୁଧ୍ୟାନ କରି ହୁଏତ ସେ ପଦକ୍ଷେପ ନେଇପାରନ୍ତି ଏବଂ ସେ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।